ସମ୍ବଲପୁର ସଞ୍ଜୟ ଜେନା ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ଲାଇଭ୍। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଅମିତ ଶାହାଙ୍କର ଗସ୍ତ ରହିଛି ଏବଂ ଚାରି ଚାରିଟି ସ୍ଥାନରେ ଆଜି ସଭା ରହିଛି। ସମ୍ବଲପୁର ରେମେଡ ପଡ଼ିଆରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି, ସୂଚନା କଣ ଏବଂ କେଉଁ କେଉଁ ରାଜ୍ୟର ହେଭିୱେଟ୍ ମାନଙ୍କୁ ମଧ୍ୟ ଆଜି ସଭାରେ ଦେଖିବାକୁ ମିଳିବ?
ପ୍ରଥମେ ଅମିତ ଶାହଜୀ ଏଠି ପ୍ରଥମେ ପହଞ୍ଚିବେ, ସମ୍ବଲପୁର କାର୍ଯ୍ୟକ୍ରମ ଅଛି ଏବଂ ପରବର୍ତ୍ତୀ ସମୟରେ ଆଉ ତିନୋଟି ସ୍ଥାନରେ ମୋଟ ଚାରୋଟି କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ସେ ରେମେଡ ପଡ଼ିଆରେ ସେଠାରେ ଓହ୍ଲାଇବେ ଏବଂ ସେଠାରୁ ସିଧାସଳଖ ଯିବେ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିବା ପରେ ବାୟ ରୋଡ଼ ଆସିକି ପହଞ୍ଚିବେ ପିଏଚ୍ଡି ଗ୍ରାଉଣ୍ଡରେ, ଯେଉଁ ଜାଗାରେ ମୁଁ ରହିଛି। ଇଏ ହେଉଛି ସଭାସ୍ଥଳ ଏବଂ ପ୍ରଥମେ ସେଥିପାଇଁ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା ରହିଛି, ବିଶେଷ କରି କର୍ମୀ କୁହନ୍ତୁ, ନେତା କୁହନ୍ତୁ ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏହି ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଭାବିକ ଭାବେ ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଭରିଛି ଏବଂ ବିଶେଷ କରି ତୃଣମୂଳ ସ୍ତରର ଯେଉଁମାନେ ରହିଛନ୍ତି, କର୍ମୀ ଅଛନ୍ତି, ସେମାନେ ମଧ୍ୟ ରିଚାର୍ଜ ହେଇଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଜୋଶ ଭରିଛି। କେନ୍ଦ୍ରୀୟ ନେତାମାନେ ବାରମ୍ବାର ଓଡ଼ିଶାକୁ ଘନ ଘନ ତୋଫାନି ଗସ୍ତ କରିବା ଏବଂ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିବା, ଇଏ ଉତ୍ସାହ ଯୋଗାଇଛି ବିଜେପି ଶିବିରକୁ ଏବଂ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହେଉଠିଛି। ବିଶେଷ କରି ସମ୍ବଲପୁର ସନ୍ଦର୍ଭରେ ଯଦି କହିବା, ସମ୍ବଲପୁର ପରିପ୍ରେକ୍ଷୀରେ ଯଦି କହିବା, ତାହେଲେ ସମ୍ବଲପୁରର ଯେଉଁମାନେ ରହିଛନ୍ତି ବିଜେପି ନେତାମାନେ, କର୍ମୀମାନେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହେଇଛି। ଇଏ ହେଉଛି ସମ୍ବଲପୁର ପିଏଚ୍ଡି ଗ୍ରାଉଣ୍ଡର ସେଇ ସଭାସ୍ଥଳ। ବିଜୟ ସଂକଳ୍ପ ସମାବେଶ ଏଠାରେ ଯୋଗଦେବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଏଠି ପହଞ୍ଚିଲା ପରେ ସେ ସମ୍ବୋଧିତ କରିବେ ଏବଂ ପୂର୍ବ ଗସ୍ତ ଗୁଡ଼ିକର ଯାହା ଆପଣ ଦେଖିବେ, ତଥ୍ୟ ନେବେ, ସବୁ ପ୍ରତି ସଭାରେ ଅତ୍ୟନ୍ତ ଶାଣିତ ଆକ୍ରମଣ କରିଛନ୍ତି ରାଜ୍ୟ ସରକାରଙ୍କୁ ଅମିତ ଶାହ। ତେଣୁ ଆଶା କରାଯାଉଛି ଏଥର ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ଏବଂ ଏହି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ସ୍ଥାନୀୟ ପ୍ରସଙ୍ଗ, ୟାକୁ ମଧ୍ୟ ଉଠାଇ ପାରନ୍ତି। ଏବଂ ଆପଣ ଜାଣିଛନ୍ତି, ଏଠି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଠିକ୍ ଏଇ ଜାଗାରେ ପିଏଚ୍ଡି ପଡ଼ିଆରେ ହେଇଥିଲା 2 ଦିନ ପୂର୍ବରୁ ଏବଂ ତା ପୂର୍ବରୁ ବିଜେଡ଼ିର ନେତାମାନେ ମଧ୍ୟ ଏଟାକୁ ଫୋକସ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ କାଉଣ୍ଟର ଆଟାକ୍ କରିବ ବୋଲି ଅମିତ ଶାହ ଆଶା କରାଯାଉଛି ଏବଂ ସ୍ୱାଭାବିକ ଭାବେ ରହିଛନ୍ତି ଯେଉଁମାନେ ସମ୍ବଲପୁରର ଯେଉଁମାନେ ବିଜେପିର କର୍ମୀ ନେତା, ସମସ୍ତଙ୍କ ମନରେ ଜୋଶ ଭରିଛି ଏବଂ ଶାହାଜୀ ପହଞ୍ଚିଲା ପରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଅଛି ଯେ ପ୍ରକୃତରେ ଏହି ସଭାରୁ, ସମ୍ବଲପୁର ପିଏଚ୍ଡି ଗ୍ରାଉଣ୍ଡ ସଭାରୁ, ବିଜୟ ସଂକଳ୍ପ ସମାବେଶ ସ୍ଥଳରୁ ଅମିତ ଶାହ କି ସନ୍ଦେଶ ଦେବେ, ରାଜ୍ୟ ସରକାରଙ୍କୁ କିପରି ଶାଣିତ ଆକ୍ରମଣ କରିବେ ଏବଂ ବିଜେପି ଶିବିରର ଜୋଶ ବଢ଼ାଇବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟ ମନ୍ତ୍ରୀ, ଅନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ ଆସିବେ, ସେ କଥା ମଧ୍ୟ ଆପଣ କହୁଥିଲେ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପ୍ରଶାସନିକ ପ୍ରସ୍ତୁତି ମଞ୍ଚ ନିକଟରେ ଏବଂ ପ୍ରଥମେ ରେମେଡ ପଡ଼ିଆରେ ହେଲିପ୍ୟାଡ଼ରେ ପହଞ୍ଚିବେ ସେଠାରେ ଅମିତ ଶାହଜୀ ଏବଂ ସେଠାରୁ ବାୟ ରୋଡ଼ ଯିବେ ମା ସମଲେଇଙ୍କ ମନ୍ଦିରକୁ ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବେ ଏବଂ ତାପରେ ସେଠାରୁ ରାସ୍ତା ବାୟ ରୋଡ଼ ଏଠାକୁ ପହଞ୍ଚିବେ, ଅଇଁଠାପାଲି ପିଏଚ୍ଡି ସଭାସ୍ଥଳକୁ ଆସିବେ ଏବଂ ଏଠାରେ ପହଞ୍ଚି ସେ ସମବେତ ଜନତାଙ୍କୁ, ଭୋଟରମାନଙ୍କୁ ଏବଂ କର୍ମୀମାନଙ୍କୁ ସମ୍ବୋଧିତ କରିବେ।
ପିଏଚଡି ଗ୍ରାଉଣ୍ଡରେ କେତେ ସମୟ ପାଖାପାଖି ସଭା ରହିଛି ଅମିତ ଶାହାଙ୍କର, ସଞ୍ଜୟ, ଏବଂ ଏହାପରେ ଆଉ ଯେଉଁ ତିନୋଟି ସ୍ଥାନ ରହିଛି, ଏହାପରେ କେଉଁଠିକୁ ଯିବେ, କେଉଁ ସ୍ଥାନରେ ପୁଣି ସଭା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏହାପରେ କେଉଁଝରକୁ ଯିବେ ଏବଂ ଏଠି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ରହିଛି। ଇଏ ତ ରହିଛି କାର୍ଯ୍ୟକ୍ରମ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ଆରମ୍ଭ ହେବ, ସଭା ଆରମ୍ଭ ହେବ, ତା ଭାଷଣ ହୁଏତ ସମୟ ଅବଧି ମଧ୍ୟ ବଢ଼ିପାରେ। କାହିଁକି ଆପଣ ବିଗତ ସଭାଗୁଡ଼ିକର, ଓଡ଼ିଶାରେ ସଭାଗୁଡ଼ିକର ଆପଣ ଦେଖୁଥିବେ, ଅମିତ ଶାହଙ୍କର ଯେଉଁ ରହିଛି ଶୈଳୀ, କହିବାର ଶୈଳୀ, ପ୍ରସଙ୍ଗ ଏବଂ ଯାହା ସେ କହୁଛନ୍ତି ଅତି ସ୍ପଷ୍ଟ ଏବଂ ଶାଣିତ। କେବଳ ଅମିତ ଶାହଜୀ ନୁହନ୍ତି, କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ। ତେଣୁ ଯାହା ଆଶା କରାଯାଉଛି, ରାଜ୍ୟ ସନ୍ଦର୍ଭରେ ପୁଣି ରାଜ୍ୟ ସରକାରଙ୍କୁ ଶାଣିତ ଟାର୍ଗେଟ କରିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ।
କିଭଳି ଭାବରେ ଆଜି ଅମିତ ଶାହାଙ୍କର ସ୍ୱର ରହୁଛି ତାପରେ ହିଁ ନଜର ରହିବ, କିନ୍ତୁ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ, କାହିଁକିନା ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସ୍ ଓଡ଼ିଶା ଚଳିତ ନିର୍ବାଚନରେ ରହିଛି ଏବଂ ଆଜି ପୁଣି ଥରେ ଅମିତ ଶାହାଙ୍କର ଗସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସଞ୍ଜୟ।